ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ, ଆଜିର ସେସନକୁ ଷ୍ଟାର୍ଟ କରିବା। ଟିକେ କଥା ହେଇସାରିଛି ଆପଣଙ୍କ ସହିତ। ତ ଆପଣଙ୍କର ପ୍ରାକ୍ଟିସ କେମିତି ଚାଲିଛି? ଆଶା କରୁଛି ବହୁତ ହି ଜୋରଦାର ସେ ଚାଲିଥିବ, କାରଣ ଏକ୍ଜାମ ଆଉ ଅଳ୍ପ ଦିନ ରହିଲା। ତ ପ୍ରାକ୍ଟିସକୁ ବହୁତ ହି ଉପର ଲେଭେଲକୁ ନେଇଯାଆନ୍ତୁ, ଯାହାଫଳରେ ଆପଣ କୌଣସି କୋଶ୍ଚିନ୍ ଏକ୍ଜାମରେ ମିସ୍ ଆଉଟ୍ ନ ହେଇଯାଏ, କୌଣସି ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କର ସିଲେକ୍ସନରେ କୌଣସି ବି ଟିକେ ରୁକାବଟ ନ ଆସୁ। ତ ଚାଲନ୍ତୁ, ଆଜିର ସେସନକୁ ଆମେ ସ୍ପିଡ ଅପ୍, କିଛି ବୁଷ୍ଟ ଅପ୍, କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରିଭିୟସ ସେକ୍ସନରେ ମୁଁ ଆର୍ଟିକଲ କିଛି କନସେପ୍ଟ ଶିଖେଇଥିଲି ଆଉ କିଛି ଏକ୍ସରସାଇଜ ବି କରିଥିଲି। ତ ଆଶା କରୁଛି ସେ ଭିଡିଓ ଆପଣମାନେ ଦେଖିନଥିଲେ ଯଦି ଏବେ ଯାଇକି ଦେଖି ଦେଇପାରନ୍ତି। ତ ଦେଖନ୍ତୁ, ଏ ଭିଡିଓରେ ଆମେ କିଛି 15ଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ଆର୍ଟିକଲ ଟୋଟାଲ କନସେପ୍ଟ ୱାଇଜ ଶିଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆର୍ଟିକଲ ତ ସମସ୍ତେ ଜାଣିଛନ୍ତି, ଏ ଆଉ ଆନ, ଦ। ତ ୟୁଜେସ୍ ତାର ଶିଖିବା ବହୁତ ଜରୁରୀ, କାରଣ ଆପଣ ଯେତେବେଳେ ସେଣ୍ଟେନ୍ସରେ ଇମ୍ପ୍ଲିମେଣ୍ଟେସନ କରିବାକୁ ଯାଉଛନ୍ତି, ସେଠି ଆପଣଙ୍କର ଆର୍ଟିକଲ ୟୁଜେସ୍ ପରଫେକ୍ଟଲି କରିବା ଦରକାର। ତ ସେଥିପାଇଁ ମୁଁ କିଛି ଏକ୍ସରସାଇଜ ଆଣିଛି। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆଶା କରୁଛି ଧୀରେ ଧୀରେ ସବୁ କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା, ତାପରେ ଆମେ କିଛି ଗପିବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି, dash Supreme Court has three important cases to rule on the next month. Supreme Court ଉପରେ ଦିଆଯାଇଛି ସେଠି। ଏଇଟା ସୁପ୍ରିମ କୋର୍ଟ ଗୋଟେ ହଉଛି କୋ ନାଉନ। ଯଦି ନାଉନ ଆପଣ ଜାଣିଛନ୍ତି, ଅଟୋମେଟିକାଲି ଏଠି ସେଇ ଆର୍ଟିକଲ ୟୁଜ କରିଦେବେ। ତ ଠିକ କହୁଛନ୍ତି, କେତେ ପିଲା ଏଠି ଠିକ କହୁଛନ୍ତି, ଆର୍ଟିକଲ ଏଠି ଦ ଲାଗିବ। ତ ଦ କଣ ପାଇଁ ଲାଗିବ, ସେଇଟା ହିଁ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଏଠି କୋଉଠି ଗୋଟେ ଆପଣ ଜାଣିଛନ୍ତି ପ୍ରପର ନାଉନ ଅଛି, କମନ ନାଉନ ଅଛି। କମନ ନାଉନ, ପ୍ରପର ନାଉନରେ ବେଶୀ କିଛି ଡିଫରେନ୍ସ ନାହିଁ। ପ୍ରପର ନାଉନ ଇଣ୍ଡିକେଟ କରୁଛି କୌଣସି ପର୍ଟିକୁଲାର ପ୍ଲେସ, ଥିଙ୍ଗସ, କୌଣସି ପର୍ଟିକୁଲାର ଯୋଉ ଜିନିଷ ପର୍ଟିକୁଲାର କୁ ଦେଖେଇଦେଲା ନା, ସେଇଟା ଆପଣଙ୍କର ପ୍ରପର ନାଉନ ହେଉଛି। କମନ ନାଉନ ତ କିଛି ବି ହେଇପାରେ। ତ ଦେଖନ୍ତୁ, ଏଠି ଆମେ ସୁପ୍ରିମ କୋର୍ଟ ଥିଲା। ସୁପ୍ରିମ କୋର୍ଟ ହଉଛି ଏଠି ଗୋଟେ ପ୍ରପର ନାଉନ। ତ ପ୍ରପର ନାଉନ ଆଗରେ ଦର ୟୁଜେସ୍ ହିଁ କରାଯାଏ। ଯେମିତି କି କୌଣସି ରିଭର ଆଗରେ ଆମେ ଦର ୟୁଜେସ୍ କରୁଛେ, କାହିଁକି ନା ସେଇଟା ଗୋଟେ ପ୍ରପର ନାଉନ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ପଛରେ ଆପଣଙ୍କର ଘଣ୍ଟିର ସାଉଣ୍ଡ ଆସିପାରୁଛି କି? ଆସୁଥିବ, କାରଣ ଏଇଟା କାର୍ତ୍ତିକ ମାସ, ତ ସକାଳୁ ଭିଡିଓ ସୁଟ୍ କରୁଛି, ଲୋକମାନେ ଟିକେ ପୂଜା କରୁଛନ୍ତି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Dash more you earn, dash more you spend. ବହୁତ ହି ବଢିଆ କ୍ୱେଶ୍ଚନ, ଛୋଟିଆ କ୍ୱେଶ୍ଚନ ଲେଖାଯାଇଛି। ବହୁତ ହି ସହଜ ଲାଗୁଥିବ ନା ଆନ୍ସର କାଢିବା ପାଇଁ? ତ ଆନ୍ସରଟା କାଢିକି ମତେ କୁହନ୍ତୁ କଣ ହେଲା। ତ ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି dash more you earn, dash more you spend. ତ କ୍ୱେଶ୍ଚିନ୍ ତ ବହୁତ ଛୋଟ ନା। ଏଇଭଳିଆ କ୍ୱେଶ୍ଚିନ୍ ଏକ୍ସାମ ଆସିଲେ କଣ କରିବେ? ତ ଆପଣ କନସେପ୍ଟ ଯଦି ଠିକ ଠାକ ଥିବ, ଅଟୋମେଟିକାଲି ଆପଣ ଆନ୍ସର ଠିକ କରିକି ଯିବେ। ତ ଦେଖନ୍ତୁ, ଏଠି ଆମେ ଦର ୟୁଜେସ୍ କରୁ। ଏଠି ଗୋଟେ ଆଡଜେକ୍ଟିଭ ୟୁଜ କରାଯାଇଛି। ତ ଆଡଜେକ୍ଟିଭ ଆଗରେ ଆମେ କିଛି କେସେସ୍ ଅଛି। ତ ଆଡଜେକ୍ଟିଭ ଆଗରେ କିଛି କେସେସ୍ ଅଛି ଯୋଉଠି ଆମେ ଦର ୟୁଜେସ୍ ହିଁ କରୁ। ତ ମୁଁ କହିଦଉଛି, ଯେମିତି କି ଆପଣ ଦ ମୋର you go, ଯେତେ ଆପଣ ଉପରକୁ ଯିବେ, the more you go higher, the more you feel cooler. ତ ଯେମିତି ଆମେ ଏଠି ୟୁଜ କଲେ, ଦର ୟୁଜ କଲେ କୌଣସି ଆଡଜେକ୍ଟିଭ ଉପରେ, ତ ସେମିତି ହିଁ ଆମେ ୟୁଜେସ୍ କରିବା। ଦ ମୋର you earn, ଯେତେ ଅଧିକ ଅର୍ନ କରିବେ, ଦ ମୋର you spend, ଯେତେ ଅଧିକ ଇନକମ କରିବେ, ସେତେ ଅଧିକ ସ୍ପେଣ୍ଡ ହୁଏ କି ନାହିଁ? ସମସ୍ତଙ୍କ ଦ୍ୱାରା ହୁଏନି। କିଛି ଲୋକ ତ ଅଛନ୍ତି, ପଇସା ଅର୍ନ କଲେ ବି ପକେଟରେ ରଖି ବୁଲନ୍ତି, ତାକୁ ଟଙ୍କାଟା ବି ସ୍ପେଣ୍ଡ କରିବାକୁ ଦିଅନ୍ତିନି। ସେମିତି କେବେ ବି କରିବେନି। ପଇସା ଅଛି, ଆପଣ କିଛି ଇନକମ କରୁଛନ୍ତି, କିଛି ସ୍ପେଣ୍ଡ କରିବାକୁ ତ ପଡିବ। କାହାକୁ ଗରିବକୁ ବି ହେଲ୍ପ କରିପାରନ୍ତି ଯଦି ଆପଣ ସ୍ପେଣ୍ଡ କରିବାକୁ ଇଚ୍ଛା ନାହିଁ। ତ ମ୍ୟାକ୍ସିମମ୍ ଲୋକ ତାକୁ କରୁନାହାନ୍ତି। ତ ଚାଲନ୍ତୁ, ସେ କଥା ଛାଡିକି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Dash rich hate the poor. ଓହୋ, ସେଣ୍ଟେନ୍ସ ତ ବହୁତ ହି ଖରାପ ଲାଗୁଛି ଶୁଣିଲା ବେଳକୁ। Dash rich hate the poor. ତ ଆପଣମାନେ ଜାଣିଥିବେ, ଏଟା ରିଏଲରେ ହୁଏ, କିନ୍ତୁ ମ୍ୟାକ୍ସ ବହୁତ ଲୋକ ଅଛନ୍ତି ଦୁନିଆରେ, ବହୁତ ହି ଭଲ ଲୋକ ଅଛନ୍ତି, ଯୋଉମାନେ ଧନୀ ଲୋକ। ତ ଦେଖନ୍ତୁ, ଡ୍ୟାସ୍ ଦ ରିଚ୍ you, ଏଠି ଦ ୟୁଜେସ୍ କରାଯାଏ। ଦେଖନ୍ତୁ, ଦ ରିଚ୍ କଣ ପାଇଁ ୟୁଜେସ୍ କରାଗଲା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦ ପୁଅର, ଦେଖନ୍ତୁ, ଟୋଟାଲ ପୁଅର କୁ ଇଣ୍ଡିକେଟ କରାଯାଉଛି, ମାନେ ପ୍ଲୁରାଲ ନାଉନ କୁ ଇଣ୍ଡିକେଟ ସବୁ। ମାନେ ଏଠି ଜଣଙ୍କ ଗୋଟେ ପୁଅର କଥା ଡିସ୍କସନ କରାଯାଉନି। ଅଲ୍ ଓଭର ଇଣ୍ଡିଆରେ ହଉ, ଅଲ୍ ଓଭର ଓଡିଶାରେ ହଉ, ଯେତେ ଯାକ ପୁଅର ଅଛନ୍ତି, ସମସ୍ତଙ୍କୁ ଟୁଗେଦର କରିକି ଗୋଟେ କାଉଣ୍ଟେବଲ କରାଯାଇଛି। ତ ସେଠି ଆଗରେ ଆମେ ଦର ୟୁଜେସ୍ ହିଁ କରୁଛେ। ତ ଆଶା କରୁଛି ଏତିକି ବୁଝିପାରିଲେ। ଦ ରିଚ୍, ଏଠି ଟୋଟାଲ ରିଚ୍ ଏଣ୍ଟାୟାର କ୍ୟାଟାଗୋରୀ ଉପରେ ଡିସ୍କସନ କରାଯାଉଛି, ନା କି ଗୋଟେ ଲୋକ, ଗୋଟେ ରିଚ୍ ଉପରେ ଡିସ୍କସନ କରାଯାଉଛି। ଏଣ୍ଟାୟାର କ୍ୟାଟାଗୋରୀକୁ ଡିସ୍କସନ କଲେ ତା ଆଗରେ ଦର ଆମେ ୟୁଜେସ୍ କରେ। ଯେମିତି ଦ ଇଣ୍ଡିଆନ ଆର୍ମି ଆମେ କହୁଛେ। ଦ ଇଣ୍ଡିଆନ ଆର୍ମି କାହିଁ କହୁଛେ? The army, the navy, the air force, ତ ଦ ଆମେ ୟୁଜ କରୁଛେ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖନ୍ତୁ, we travel to dash Netherland last year. We travel to dash Netherlands last year. ତ ଏଇ କ୍ୱେଶ୍ଚିନ୍ ସଲ୍ଭ ଆଉଟ୍ କରନ୍ତୁ, ଫାର୍ଷ୍ଟ ନିଜେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ କହୁଛନ୍ତି। ଯୋଉଠି ଏଠି ଦ ୟୁଜେସ୍ କରୁଛନ୍ତି, କଣ ପାଇଁ ୟୁଜେସ୍ କରୁଛନ୍ତି ଥରେ ଜାଣନ୍ତୁ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ କହିସାରିଛି, କୌଣସି ବି କଣ୍ଟ୍ରି ଆଗରେ ଦର ୟୁଜେସ୍ ହିଁ କରାଯାଏନି। ତ ଏଠି ଆମେ କଣ ପାଇଁ ୟୁଜେସ୍ କଲେ? ଫାର୍ଷ୍ଟ ତା ଆନ୍ସର ମତେ ଦିଅନ୍ତୁ ନା। କୌଣସି କଣ୍ଟ୍ରି ଆଗରେ ଦର ୟୁଜେସ୍ କରାଯାଏନି। ଯେମିତି କି ଆପଣ ଦ ଇଣ୍ଡିଆ ଲେଖୁଛନ୍ତି କି? ଲେଖୁନାହାନ୍ତି। ଦ ଚାଇନା ଲେଖୁଛନ୍ତି କି? ଲେଖୁନାହାନ୍ତି। ଦ ପାକିସ୍ତାନ ଲେଖୁଛନ୍ତି କି?
ଦେଖୁନାହାନ୍ତି, କିନ୍ତୁ ଦ ୟୁଏସଏ ଲେଖୁଛନ୍ତି। ୟୁନାଇଟେଡ ୱାର୍ଡ ଅଛି ବୋଲି ସେଠି ଆମେ ଦର ୟୁଜେସ୍ କରୁଛେ। ତ ଏଠି ଗୋଟେ ଜିନିଷ ମାନନ୍ତୁ, ଏଇଟା ନେଦରଲ୍ୟାଣ୍ଡ ନୁହଁ, ନେଦରଲ୍ୟାଣ୍ଡସ ଲେଖା ହେଇଛି। ଏଟା ପ୍ଲୁରାଲ ହିସାବରେ ୟୁଜ କରାଯାଇଛି। ତ ପ୍ଲୁରାଲ ହିସାବରେ କୌଣସି କଣ୍ଟ୍ରିକୁ ରିପ୍ରେଜେଣ୍ଟ କଲେ ଆମେ ସେଠି ଦ ୟୁଜେସ୍ ହିଁ କରିବା। ତ ଏତିକି ତ ବୁଝିପାରୁଥିବେ, ତ ଆଶା କରୁଛି ଏତିକି ତ ମାଇଣ୍ଡରେ ସେଟ୍ ହେଇସାରିଲାଣି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, New York is dash city in US. ସାଙ୍ଗେ ସାଙ୍ଗେ ମୁଁ ଆନ୍ସର କହିଥିଲି। ଏଇ ଯୋଉ ଡ୍ୟାଶ ର ଆନ୍ସର ମୁଁ ବର୍ତ୍ତମାନ କହିସାରିଲିଣି। ଆଶା କରୁଛି ଏଇଟା ତ ସମସ୍ତେ ଜାଣିଥିବେ। ଦ ୟୁଏସଏ ଆମେ ୟୁଜ କରୁଛେ। ଦ କାହିଁ ୟୁଜ କରୁଛେ? ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା, କୌଣସି ୟୁନିକ୍ ୱାର୍ଡ, ୟୁନାଇଟେଡ ୱାର୍ଡ ଅଛି, ତ ସେଥିପାଇଁ ଆମେ ଦର ୟୁଜେସ୍ କଲେ। ତ ଆଗକୁ ଏଠି କୁହନ୍ତୁ, ଏଠି କଣ ଲାଗିବ? ଏଠି କଣ ସିଟି ଆଗରେ କଣ ଲାଗିବ? ଦେଖିବେ, ଏଠି ସିଟି ଗୋଟେ ସିଙ୍ଗୁଲାର ହିସାବରେ ୟୁଜ କରାଯାଇଛି। ସିଙ୍ଗୁଲାର ହିସାବରେ ସିଟିକୁ ୟୁଜ କରୁଛେ, ତ ସେଥିପାଇଁ ଆମେ ଏ ସିଟିର ୟୁଜେସ୍ କରିବା। ତ ସିଙ୍ଗୁଲାର ନାଉନ ଅଛି, ତାକୁ ଡିଫାଇନ କରିବା ପାଇଁ ଆମେ ଏ ସିଟିର ୟୁଜେସ୍ କଲେ। ତ ଆଶା କରୁଛି ଏଇ ପାଞ୍ଚଟା କ୍ୱେଶ୍ଚିନ୍ ତ ବୁଝିପାରିଥିବେ, ଆରାମସେ ବୁଝିପାରିଥିବେ। ତ ଚାଲନ୍ତୁ, ନେକ୍ସଟ ପାଞ୍ଚଟା କ୍ୱେଶ୍ଚିନ୍କୁ ଆମେ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ନେକ୍ସଟ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ନିଜେ ଫାଷ୍ଟ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "My husband gave me dash 25 roses." ମାଇଣ୍ଡରେ ସେ ଜିନିଷ ନିଅନ୍ତୁନି, ତା ହଜବେଣ୍ଡ ତାକୁ 25ଟା ରୋଜେସ୍ ଦେଲା। ଏଇଟା ଟିକେ ବେଶୀ ହେଇଗଲାନି? ବେଶୀ ତ ତା ପାଇଁ ହେଲା, ଆପଣମାନଙ୍କ ପାଇଁ ନୁହଁ। ଆପଣ ଯେବେ ଜବ୍ କରିବେ, ଅଟୋମେଟିକାଲି ଦି ଆଡୁ ରୋଜେସ୍ ଆସିବ। ଆପଣ ବି ଜାଣିପାରିବେନି, ସବୁ ଆଡୁ ରୋଜେସ୍ ଆସିବ। ତ ସେଇଟା ମାଇଣ୍ଡରେ ନିଅନ୍ତୁନି, ଆକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। My husband gave me dash 25 roses. ଠିକ କହୁଛନ୍ତି, କୌଣସି ବି ଆର୍ଟିକଲ ଆମେ ୟୁଜେସ୍ କରିନଥାଉ। ଯଦି ଆମେ କୌଣସି ନମ୍ବର ରୋଜେସ୍ ଆଗରୁ, ନାଉନ ଆଗରୁ କୌଣସି ନମ୍ବର ଆମେ ୟୁଜେସ୍ କରୁଛେ, ସେଠି ଆର୍ଟିକଲ ୟୁଜ ଆମେ କେବେ ବି କରେନି। ଏବେ ବି ମାଇଣ୍ଡରେ ସେ ଜିନିଷ ଅଛି କି? ମାଇଣ୍ଡରେ ଫାଷ୍ଟ କାଢି ଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Everest is dash highest mountain in the world. ଦେଖନ୍ତୁ, ଏଠି ହାଇଏଷ୍ଟ ଆଗରୁ ଆର୍ଟିକଲ ବସେଇବାର ଅଛି। ଦେଖନ୍ତୁ, ଆର୍ଟିକଲ ବସେଇବା ଆମେ ହାଇଏଷ୍ଟ କୁ ଦେଖି ଦେଖନ୍ତୁ, ଏଠି ଏଟା କୋଉ କମ୍ପାରେଟିଭ ଅଛି ନା ସୁପରଲେଟିଭ ଅଛି ନା ପଜିଟିଭ ଡିଗ୍ରୀ ଅଛି? ଆଶା କରୁଛି ସମସ୍ତେ ଜାଣିଥିବେ, ହାଇଏଷ୍ଟ ହଉଛି ଗୋଟେ ଆପଣଙ୍କର ସୁପରଲେଟିଭ ୱାର୍ଡ, ଯେମିତି ହାଇ, ହାୟର, ହାଇଏଷ୍ଟ। ତ ହାଇ ହଉଛି ତାର ପଜିଟିଭ ଡିଗ୍ରୀ ଆଉ ତାର ସୁପରଲେଟିଭ ଡିଗ୍ରୀ ହଉଛି ହାଇ। ଯେମିତି କି ଆମେ ଏକ୍ସାମ୍ପଲ ସବୁବେଳେ କହିଥାଉ କ୍ଲାସରେ, "Ram is the best student of our class." The best ଲଗେଇଲେ ନା, ତ ସେଥିପାଇଁ ଏଠି ଆମେ ଦର ୟୁଜେସ୍ କରିବା। ଯେମିତି କି ଆଉ ଗୋଟେ କଥା କହିପାରିବା, "Rani is the most beautiful student of our class." ତ Rani is the most beautiful, the most ଆମେ ଲଗାଉଛେ, the most beautiful ଯୋଉଠି କି superlative word ଅଛି, ତା ପୂର୍ବରୁ ଆମେ ଦର ୟୁଜେସ୍ କଲେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Do you know when dash Antarctica was officially discovered? ଦେଖନ୍ତୁ, କୌଣସି ବି କଣ୍ଟିନେଣ୍ଟ ଆଗରେ ଆମେ ଦ କିମ୍ବା ଆର୍ଟିକଲ ୟୁଜେସ୍ ଆମେ କରିନଥାଉ। ତ କୌଣସି ବି ଆର୍ଟିକଲ ଏଠି ୟୁଜେସ୍ କରିବାନି। କଣ୍ଟିନେଣ୍ଟ ଅଛି, ଆଣ୍ଟାର୍କଟିକା ଏକ ଗୋଟେ କଣ୍ଟିନେଣ୍ଟ ଥିବ, ତା ପୂର୍ବରୁ ଆମେ କୌଣସି ଆର୍ଟିକଲ ୟୁଜେସ୍ କରିବାନି। ତ ଏତିକି ତ ବୁଝିହେଲା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। I heard dash dog barking somewhere in the slum. ଦେଖନ୍ତୁ, କୁକୁର ତ ସବୁବେଳେ ଭୁକୁଥାନ୍ତି, ରାସ୍ତାରେ ହଉ କୋଉଠି ବି ହଉ ସେ ଭୁକୁଥାନ୍ତି। ତ ଏଠି ସିଙ୍ଗୁଲାର ହିସାବରେ ଆମେ ଗୋଟେ କୁକୁରକୁ ଦର୍ଶେଇବା ପାଇଁ ଆମେ ଆର୍ଟିକଲ ଏ ର ୟୁଜେସ୍ କରିପାରିବା। ଆର୍ଟିକଲ ୟୁଜେସ୍ ଡିଟରମିନାଣ୍ଟ ହିସାବରେ ଆମେ ୟୁଜ କରିପାରିବା। ଗୋଟେ ଡଗ୍ କୁ ଡିଫାଇନ, ସିଙ୍ଗୁଲାର ଡଗ୍ କୁ ଡିଫାଇନ କରିବା ପାଇଁ ଆମେ ଆର୍ଟିକଲ ୟୁଜ କରିପାରିବା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। The most famous carnival is celebrated in dash Brazil. ଦେଖନ୍ତୁ, ଏଇ କ୍ୱେଶ୍ଚନ ଆନ୍ସର ମୁଁ ରିପିଟ କରିସାରିଲିଣି 2-3 ଟାଇମ୍ସ, ତ ଆଶା କରୁଛି ଆନ୍ସର ଜାଣିଥିବେ। ମ୍ୟାକ୍ସିମମ୍ ପିଲା ଦ ଲଗେଇବାକୁ ଚେଷ୍ଟା କରୁଛନ୍ତି, ଲଗେଇବେନି କେବେ ବି, କୌଣସି ଆର୍ଟିକଲ ଲାଗିବ ହିଁ ନାହିଁ। କୌଣସି କଣ୍ଟ୍ରି ଆଗରେ ଆମେ ଆର୍ଟିକଲ ୟୁଜେସ୍ କରିନଥାଉ। ମୁଁ ପ୍ରିଭିୟସଲି ବହୁତ ଥର କହିସାରିଲି, ଯେମିତି the India, the China, the Pakistan uses ଆମେ କରୁଛୁ କି ନା? କେବେ ବି ଆମେ କରିପାରିବାନି। ତ ସେଠି ଆମେ କେବେ ବି କୌଣସି କଣ୍ଟ୍ରି ଆଗରେ ଦର ୟୁଜ, ଦ କିମ୍ବା କୌଣସି ଆର୍ଟିକଲ ୟୁଜେସ୍ କରିପାରିବେନି। ତ ଆଶା କରୁଛି ଏତିକି ତ ବୁଝିପାରୁଥିବେ। ଚାଲନ୍ତୁ, ନେକ୍ସଟ ପାଞ୍ଚଟା କ୍ୱେଶ୍ଚନ ଆମେ କରିବାକୁ ଯିବା। ଦେଖନ୍ତୁ, ଲାଷ୍ଟ ପାଞ୍ଚଟା କ୍ୱେଶ୍ଚନକୁ ଯିବା। ଆଶା କରିବି ବୁଝିଯିବେ, ଆରାମସେ ବୁଝିଯିବେ, ସରିଯିବ ଆଜିର ଆର୍ଟିକଲ ଚାପ୍ଟର। ତ ଦେଖନ୍ତୁ କଣ ଅଛି। ଦେଖନ୍ତୁ, "There is dash table and four chair in the kitchen." ତ ଠିକ କହୁଛନ୍ତି, ଏଠି ଏ ଆର୍ଟିକଲ ୟୁଜେସ୍ ଆମେ କରିବା। ତ ଆର୍ଟିକଲ ଏ ର ୟୁଜେସ୍ ଆମେ କରିକି କାହିଁ କରିବା? ତ ଟେବଲ କୁ ସିଙ୍ଗୁଲାର ହିସାବରେ ଶୋ କରିବା ପାଇଁ ଆର୍ଟିକଲ ଏ ର ୟୁଜେସ୍ ଆମେ କରିବା। ତ ନେକ୍ସଟ କ୍ୱେଶ୍ଚନ କୁ ଚାଲନ୍ତୁ। Do you know dash girl who is standing next to the Ram? Maximum ପିଲା ଭୁଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଗାର୍ଲ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲ କରୁଛନ୍ତି, ଲଗାନ୍ତୁନି। ଜାଣି ନିଅନ୍ତୁ ଏଠି କଣ ଲାଗିବ। ତ ଦେଖନ୍ତୁ, do you know particular girl ଉପରେ କହୁଛି, ଯିଏକି standing next to the Ram, Ram ର ନେକ୍ସଟ ରେ ସିଏ ଅଛି। ତ ଏଠି ଦର ଆମେ ୟୁଜେସ୍ କରିବା। କୌଣସି ଏକ ପର୍ଟିକୁଲାର ଗାର୍ଲକୁ ଆମେ ୟୁଜ ଇଣ୍ଡିକେଟ କରୁଛେ, ଡେଫିନାଇଟ ଗାର୍ଲକୁ ୟୁଜ କରୁଛେ, ତ ସେଥିପାଇଁ ଦର ଆମେ ୟୁଜେସ୍ କରିବା। କୌଣସି ଡେଫିନେଟ ଜିନିଷକୁ ଆମେ ଶୋ କରିବାକୁ ଗଲେ ସେଠି ଦର ୟୁଜେସ୍ ଆମେ କରିପାରିବା। ତ ଏଠି ଦ ଗାର୍ଲ ହେଇଥାନ୍ତା, ନା କି ଏ ଗାର୍ଲ ହେଇଥାନ୍ତା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Let's visit dash Philippines next summer. Try କରନ୍ତୁ ନା, ହଉନି କିଛି ନାହିଁ, ହେଇଯିବ ଆରାମସେ। ମୁଁ ଏକ୍ସାମ୍ପଲ କରିସାରିଛି। ତ ଦେଖନ୍ତୁ, ଏଠି ଫିଲିପିନ୍ସ ଅଛି। ଫିଲିପିନ୍ସ ହଉଛି ଗୋଟେ ପ୍ଲୁରାଲ ହିସାବରେ ୟୁଜ କରାଯାଇଛି। ତ ଗୋଟେ କଣ୍ଟ୍ରିକୁ ପ୍ଲୁରାଲ ହିସାବରେ ୟୁଜ କଲେ ଏଠି ଆମେ ଦର ୟୁଜେସ୍ କରିବା। ମୁଁ ଜଷ୍ଟ ଏବେ ଏଇ ପ୍ରିଭିୟସଲି କେତେ ନମ୍ବର କ୍ୱେଶ୍ଚିନରେ ୟାର ଆନ୍ସର ମୁଁ ଆପଣଙ୍କୁ ଜଣେଇ ଦେଇଥିଲି। କୌଣସି କଣ୍ଟ୍ରିକୁ ଆମେ ପ୍ଲୁରାଲ ହିସାବରେ ୟୁଜ କଲେ ସେଠି ଦର ୟୁଜ କରିବା, ନହେଲେ କୌଣସି କଣ୍ଟ୍ରିରେ ଆମେ ଦର ୟୁଜେସ୍ କେବେ ବି କରିନଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Dash moon goes around dash earth once every 28 days. ଠିକ କହୁଛନ୍ତି, ଆନ୍ସର ତ ସମସ୍ତେ ଜାଣିଛନ୍ତି। ଆର ଡେଲି ରେଗୁଲାର ହ୍ୟାବିଟରେ ସେ ପଢୁଛନ୍ତି। ତ ଯଦି ପଢୁଛନ୍ତି ତ ଓବିୟସଲି ଆର ଆନ୍ସର ଜାଣିଥିବେ। ବହୁତ ହି ସହଜ କ୍ୱେଶ୍ଚିନ୍ ଅଛି। ଏଠି ଦ ହିଁ ଲାଗିବ। ତ ଏଠି ଦ ଲାଗିବ, ଦ ମୁନ୍, ଦ ଆର୍ଥ। ୟୁନିଭର୍ସାଲି କୌଣସି ଜିନିଷ ୟୁନିକ୍ ଅଛି ତ ସେଠି ଆମେ ଦର ୟୁଜେସ୍ କରିଥାଉ। ଆଶା କରୁଛି ଏତିକି ତ ସମସ୍ତେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Ram plays both dash cricket and dash football. Maximum ପିଲା ଦ ୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲଗାନ୍ତୁନି। ତ ଦର ୟୁଜେସ୍ ହିଁ ହବନି କୌଣସି ଗେମ୍, କୌଣସି ଖେଳ ଆଗରେ। ଯଦି କୌଣସି ଗେମ୍ ଜଣେ ଖେଳୁଛି, Ram play cricket, ନ Ram play the cricket, ତ ଏମିତି ତ ଲଗେଇ ପାରିବେନି। ତ କେବେ ବି ଲଗେଇବେନି। କୌଣସି ଖେଳ ଥିଲେ, କୌଣସି ଗେମ୍ ଥିଲେ ତା ଆଗରେ ଆର୍ଟିକଲ ୟୁଜେସ୍ କରିବେନି। ତ ଆଶା କରୁଛି ଏ ଭିଡିଓ ମାଧ୍ୟମରେ ଟୋଟାଲ 30ଟା କ୍ୱେଶ୍ଚିନ୍ ଆମେ ବୁଝିନେଲେ। ପ୍ରିଭିୟସ ପାର୍ଟ, ଏ ପାର୍ଟ, ଆଉ ଗୋଟେ କନସେପ୍ଟ ପାର୍ଟ ଥିଲା। ଟୋଟାଲ ଆଶା କରୁଛି ସମସ୍ତେ ଦେଖି ସାରିଥିବେ ତିନିଟା ପାର୍ଟକୁ। ତ ଏତିକି କହି ଭିଡିଓକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଗୋଟେ କଥା କହୁଛି, ଆମର ଅନ୍ୟ କ୍ଲାସେସ୍ ବି ଏଠି ଚାଲିଛି, ଆପ୍ଟିଚ୍ୟୁଡ କ୍ଲାସେସ୍ ଚାଲିଛି, ରିଜନିଂ କ୍ଲାସେସ୍ କିଛି କିଛି ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, କୌଣସି ଗୋଟେ ପିଲା କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପାରେସନ କଲେ ଓବିୟସଲି ତାକୁ ସବୁ ସବଜେକ୍ଟର ନଲେଜ ଥାଏ। ତ ମୁଁ ବି ଏକ୍ସାମିନେସନର ପ୍ରିପାରେସନ କରୁଥିଲି 2 ବର୍ଷ ତଳେ, ଏବେ ପିଲାମାନଙ୍କୁ ପଢଉଛି। ତ ଓବିୟସଲି ମୁଁ ସବୁତକ ସବଜେକ୍ଟ ଉପରେ ଟିକେ ଟିକେ କନସେପ୍ଟ ଭଲସେ ଯେତିକି ଦରକାର ସେତିକି ରଖି ସାରିଛି। ତ ଆଶା କରୁଛି ମୁଁ ଭିଡିଓ ମାଧ୍ୟମରେ ଆପଣଙ୍କୁ ଯେତିକି ପାରିବି ସେତିକି ପ୍ରୋଭାଇଡ କରିପାରିବି। ଆଶା କରୁଛି ଏକ୍ସାମିନେସନ ପୂର୍ବରୁ କମ୍ପ୍ଲିଟ କୋର୍ସ ସାରି ଦେଇଥିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ରେଗୁଲାର ଭିଡିଓ ମିଳିଯିବ। ତ ଧନ୍ୟବାଦ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।